ପରବର୍ତ୍ତୀ ପ୍ରସଙ୍ଗ ଉପରେ ନଜର ପକାଇବା। ଇଡେନରେ କାହା ପଲ୍ଲା ଭାରୀ? ଭାରତ ଇଂଲଣ୍ଡ ଟି20 ସିରିଜ୍ ପାଇଁ କେଉଁ ଦଳ ପାଇଁ କେତେ ଚ୍ୟାଲେଞ୍ଜ ଅଛି? ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛନ୍ତି ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଉଭୟ ଦଳ ପାୱାର ଗେମ୍ରେ ଧୁରନ୍ଧର ଥିବାରୁ ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ବେଶ୍ ଆଶାବାଦୀ ସମସ୍ତେ। ଜୋସ୍ ବଟଲରଙ୍କ ଦଳ ଏହି ଫର୍ମାଟ୍ରେ ଅନ୍ୟତମ ଭୟଙ୍କର ଦଳ ଭାବରେ ବିବେଚନା କରାଯାଏ। ତେଣୁ ଭାରତକୁ ମଧ୍ୟ ଘରୋଇ ମାଟିରେ ମାତ୍ ଦେବାକୁ ଯୋଜନା କରିଛି ଏବଂ ବର୍ତ୍ତମାନ ମଧ୍ୟ ମ୍ୟାଚ୍ର ଯାହା ସ୍କୋର ରହିଛି 109, 8ଟି ୱିକେଟ୍ ବିନିମୟରେ। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଶ୍ରୀ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଟି20ରେ ବର୍ତ୍ତମାନର ପ୍ରଦର୍ଶନ କହୁଛି ଯେ ଟିମ୍ ଇଣ୍ଡିଆ ଫୁଲ୍ ଫର୍ମରେ।
ସାର୍, 2025ରେ ପ୍ରଥମ ଟି20 ମ୍ୟାଚ୍ ଖେଳୁଛି ଇଂଲଣ୍ଡ ବିପକ୍ଷରେ ଭାରତ। ଆଉ ମୋଟ ଉପରେ ଦେଖିବାକୁ ଗଲେ ଏଡେନ୍ ଗାର୍ଡେନରେ ଭାରତର ରେକର୍ଡ ହଉଛି ଭାରତ ସପକ୍ଷରେ ରହିଛି ଏବଂ ଆଜି ଯୋଉ ମ୍ୟାଚ୍ ଖେଳୁଛି ହଉଛି ମାନେ ଇଂଲଣ୍ଡ ବିପକ୍ଷରେ ଏକମାତ୍ର ଖେଳାଳି ଭାବେ ଜସ୍ ବଟଲର ଫାଇଟ୍ କରିଛନ୍ତି ଏବଂ 109 ରନରେ ମାନେ 8ଟି ୱିକେଟ ହରାଇ ସାରିଛି ଇଂଲଣ୍ଡ ଦଳ। ଏବଂ ମୋଟ ଉପରେ ଦେଖିବାକୁ ଗଲେ ଆଉ ସ୍ପିନିଂ ଷ୍ଟ୍ରେନ୍ଥକୁ ନେଇକରି ହଉଛି ମାନେ କୋଲକାତା ଟି20 ମ୍ୟାଚ୍ ଖେଳୁଛି ଭାରତୀୟ ଦଳ, କାରଣ ଏକମାତ୍ର ଅଭିଜ୍ଞ ବୋଲର ଭାବେ ଅର୍ଶଦୀପ ସିଂ ଦଳରେ ଏବଂ ପ୍ରଥମ ପ୍ରାଥମିକ କରିଛନ୍ତି ଇଂଲଣ୍ଡ ପାଇଁ ଏବଂ ଦୁଇଟି ୱିକେଟ ନେଇଛନ୍ତି ସେ। ଏବଂ ମୋଟ ଗଲେ ହଉଛି ମାନେ ୟଜୁବେନ୍ଦ୍ର ଚହଲ, ଯିଏକି 96ଟି ୱିକେଟ ନେଇଥିଲେ ଏବଂ ଗୋଟିଏ ୱିକେଟ ଅଧିକା ନେଇକି ସେ 97ଟି ୱିକେଟ ନେଇ ରେକର୍ଡ କରିଛନ୍ତି। ଗଲେ ହଉଛି ଜସ୍ ବଟଲର ଚମତ୍କାର ବ୍ୟାଟିଂ କରିଛନ୍ତି।
ସାର୍, ପୂର୍ବରୁ ଯାହା ରେକର୍ଡ ଥିଲା ଇଡେନ୍ ଗାର୍ଡେନର ପିଚ୍ ଉପରେ, ସାର୍, ଏଠି ଯେ ପ୍ରଥମେ ବ୍ୟାଟିଂ କରେ ତାଠୁ ଚେଜ୍ ଟିମ୍ ଅଧିକ ଫାଇଦା ନେଇଥାଏ। ଆଜି ମଧ୍ୟ ତାହା ସାବ୍ୟସ୍ତ ହେବ କି?
ଦେଖନ୍ତୁ ସାର୍, ମାତ୍ର 14ଟି ମ୍ୟାଚ୍ ଖେଳାଯାଇଛି ଏବଂ 7ଟି ମ୍ୟାଚ୍ ହଉଛି ପ୍ରଥମେ ଯିଏ ବ୍ୟାଟିଂ କରିଥିବା ଦଳ ହଉଛି ମାନେ ଜିତିଛି ଏବଂ ଦ୍ୱିତୀୟରେ ବ୍ୟାଟିଂ କରିଥିବା ଦଳ ମଧ୍ୟ 7ଟି ମ୍ୟାଚ୍ ଜିତିଛି ଏବଂ ଭାରତର ପଲ୍ଲା ଭାରି ଅଛି। ଆଉ ଏକମାତ୍ର ମାନେ ଇଂଲଣ୍ଡ ବିପକ୍ଷରେ ଭାରତ ସେଇଠି ଗୋଟିଏ ମାତ୍ର ଟି20 ମ୍ୟାଚ୍ ହାରିଛି ଏବଂ 6ଟି ବିଜୟ ହାସଲ କରିଛି। ତେଣୁକରି ମାନେ ସବୁବେଳେ ଦେଖିବାକୁ ଗଲେ ରେକର୍ଡ ପଏଣ୍ଟ ଅଫ ଭ୍ୟୁରୁ ଭାରତ ସପକ୍ଷରେ ରହିଛି। ଆଉ ମୋଟ 24ଟି ମ୍ୟାଚ୍ ଖେଳାଯାଇଛି, ଆପଣ ଯାହା କହିଛନ୍ତି 13ଟି ମ୍ୟାଚ୍ ହଉଛି ମାନେ ଭାରତ ଜିତିଥିଲା ବେଳେ 11ଟି ମ୍ୟାଚ୍ ଇଂଲଣ୍ଡ ଜିତିଛି। ଗୋଟିଏ କଥା ଯେ ଜସ୍ ବଟଲର ଚମତ୍କାର ମାନେ ବ୍ୟାଟିଂ କରିଛନ୍ତି ଏବଂ 26ତମ ଅର୍ଦ୍ଧଶତକ ହାସଲ କରିଛନ୍ତି ହଉଛି ଟି20ରେ ଏବଂ ଚତୁର୍ଥ ହଉଛି ମାନେ ଅର୍ଦ୍ଧଶତକ ହାସଲ କରିଛନ୍ତି ଭାରତ ବିପକ୍ଷରେ ଟି20ରେ। ଆଉ ଗୋଟିଏ କଥା ସାର୍ ଦେଖିବାକୁ ଗଲେ ମାନେ ୱିକେଟ ହଉଛି ଏଡେନ୍ ଗାର୍ଡେନର ମାନେ ରେକର୍ଡ ତ ମାନେ ଭାରତ ସପକ୍ଷରେ ରହିଛି ଏବଂ ଗୋଟିଏ କଥା ହେଲା ୱିକେଟ ହଉଛି ମାନେ ହାର୍ଡ ୱିକେଟ ରହିଛି, ତେଣୁକରି ଟସ୍ ବ୍ୟାଟିଂ ହଉଛି ଭାରତ ଡ୍ୟୁ ଫ୍ୟାକ୍ଟର ଟିକେ ମଧ୍ୟ ଇଂଲଣ୍ଡ ବୋଲିଂକୁ ସମସ୍ୟାକୁ ଆଣିପାରେ। ଆଉ ଇଂଲଣ୍ଡ ମଧ୍ୟ ବାଲାନ୍ସ ସାଇଡ୍ ଥିଲା, ଫିଲ୍ ସଲ୍ଟ ଥିଲେ, ମାନେ ହ୍ୟାରି ବ୍ରୁକ୍ସ ଥିଲେ, ଜସ୍ ବଟଲର ଥିଲେ, ଆଟକିନସନ ରହିଛନ୍ତି ଏବଂ ଭଲ ଭଲ ମାନେ ପ୍ଲେୟାର ମାନେ ରହିଛନ୍ତି। ଆଉ ଯାହା ଫଳରେ କି ମାନେ ସ୍ପିନ୍ ଷ୍ଟ୍ରେନ୍ଥକୁ ଅଧିକ ଗୁରୁତ୍ୱ ଦେଇଛି ଭାରତ ଏବଂ ଯାହା ଫଳରେ କି ଚମତ୍କାର ବୋଲିଂ କରିଛନ୍ତି ହୋମ ଗ୍ରାଉଣ୍ଡରେ ବରୁଣ ଚକ୍ରବର୍ତ୍ତୀ ଚମତ୍କାର ମାନେ ବୋଲିଂ କରିଛନ୍ତି, ଯାହା ଫଳରେ କି ଭାରତ ବର୍ତ୍ତମାନ କମ୍ଫର୍ଟେବଲ ପୋଜିସନରେ ଅଛି।
ସେ କେବଳ ସାର୍ ଜୋସ୍ ବଟଲରକୁ ଛାଡ଼ିଦେଲେ ଇଂଲଣ୍ଡର ସାର୍ ବର୍ତ୍ତମାନ କ୍ଷେତ୍ରରେ କୌଣସି ବ୍ୟାଟର ସେମିତି ଆଖି ଦୃଶ୍ୟା ରନ୍ କରିନାହାନ୍ତି। 17 ରନ୍ କରିଛନ୍ତି କ୍ରୁକ୍, କିନ୍ତୁ ଏହା ପରେ ଦୁଇ ଦୁଇ ଜଣ ମଧ୍ୟ ଶୂନରେ ଆଉଟ୍ ହୋଇଛନ୍ତି ସାର୍। ଇଏ 14 ବର୍ଷ ପରେ ଯେଉଁ ରେକର୍ଡ ରହିଛି ଇଂଲଣ୍ଡର ସାର୍, କେବେ ବି ଭାରତ ମାଟିରୁ ଜିତି ପାରିନି ସିରିଜ୍, ପୁଣି ଥରେ ତାହା ବଜାୟ ରଖିବ କି?
ଦେଖନ୍ତୁ ସାର୍, 2016ରୁ ମଧ୍ୟ ଯଦି ଦେଖିବା ଏପର୍ଯ୍ୟନ୍ତ ଯୋଉ ଚାରୋଟି ସିରିଜ ଖେଳାଯାଇଛି ହଉଛି ଟି20 ସିରିଜ ମାନେ ହଉଛି ଭାରତ ହଉଛି ଜିତିଛି ଏବଂ 2022ରେ 2-1ରେ ସିରିଜ ବିଜୟ ଲାଭ କରିଥିଲା। ଆଉ ସଞ୍ଜୁ ସାମସନ ତ ଚମତ୍କାର ଫର୍ମରେ ଅଛନ୍ତି। 2023ରେ ଭାରତ ଖେଳିଥିବା ମୋଟ ଯେତିକି ମ୍ୟାଚ୍ ଖେଳିଥିଲା ହଉଛି ମାନେ 93% ଟି20 ମ୍ୟାଚ୍ ଭାରତ ଜିତିଛି, ଯେ କି ରେକର୍ଡ, ଅଲ୍ ଟାଇମ୍ ରେକର୍ଡ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନେ କଥା ହେଲା ଭାରତ ଏପର୍ଯ୍ୟନ୍ତ ମାନେ ହୋମ ସିରିଜରେ ହଉଛି 16ଟି ସିରିଜ ଜିତି ସାରିଲାଣି, ଏ 17ତମ ମାନେ ମ୍ୟାଚ୍ ସିରିଜ ଖେଳୁଛି ହଉଛି ଇଂଲଣ୍ଡ ବିପକ୍ଷରେ। ମୋଟ ଉପରେ ଦେଖିବାକୁ ଗଲେ ଅଲ୍ ଟୁଗେଦର ଦେଖିବାକୁ ଗଲେ ଭାରତର ଷ୍ଟ୍ରେନ୍ଥ ଅଧିକ ଅଛି ଏବଂ ପ୍ରଥମ ଥର ପାଇଁ ଇଂଲଣ୍ଡ ବିପକ୍ଷରେ 5 ଟିକିଆ ସିରିଜ ଖେଳୁଛି। ମହମ୍ମଦ ସାମିକୁ ଆଜି ବାଦ ଦିଆଯାଇଛି, କାହିଁକି ନା ଆଘାତ ଜନିତ ସମସ୍ୟାରୁ ସେ ମୁକୁଳି ପାରିନାହାନ୍ତି ଏବଂ ଭାରତୀୟ ମ୍ୟାନେଜମେଣ୍ଟ ରିସ୍କ ନେବାକୁ ଚାହୁଁନି, ଯାହା ଫଳରେ କି ମାନେ ମହମ୍ମଦ ସାମି ବଞ୍ଚିତ ହେଇଛନ୍ତି ଏ ମ୍ୟାଚ୍ ଖେଳିବା ପାଇଁ। ଏବଂ ମାନେ 5ଟି ମ୍ୟାଚ୍ ଅଛି, ତେଣୁକରି ସେ ରିକଭରି କରିସାରିଲା ପରେ ଇଞ୍ଜୁରିରୁ ସେମାନେ ମଧ୍ୟ ମାନେ ହଉଛି ତାଙ୍କୁ ଦଳରେ ସାମିଲ କରାଯାଇପାରେ। ଆଉ ଗୋଟିଏ କଥା ହେଲା ଯେ ଭାରତୀୟ ବ୍ୟାଟର୍ସ ମାନଙ୍କ ଉପରେ ସବୁ କିଛି ନିର୍ଭର କରୁଛି। ଭଲ ମାନେ ବୋଲର୍ସ ମାନେ ଭଲ ବୋଲିଂ କରିଛନ୍ତି ଏବଂ ୱିକେଟ ମଧ୍ୟ କ୍ୟାଚିଂ ମଧ୍ୟ ଭଲ ରହିଛି। ଅଲଟୁଗେଦର ଦେଖିବାକୁ ଗଲେ ଭଲ ପରଫର୍ମାନ୍ସ ହେଇଛି ଭାରତୀୟ ଦଳର।
ସାର୍, ଏଠି ହାଇଏଷ୍ଟ ସ୍କୋର କ'ଣ ଆଶା କରିପାରିବା?
ଦେଖନ୍ତୁ ସାର୍, ମାନେ ଆଭରେଜ ସ୍କୋର ରହିଛି ତାର ହଉଛି ମାନେ କାଲକାଟା ଗ୍ରାଉଣ୍ଡର 210 ରନ୍, କିନ୍ତୁ ଇଂଲଣ୍ଡ ଖରାପ ବ୍ୟାଟିଂ ପ୍ରଦର୍ଶନ କରିଛି। କେବଳ ଖାଲି ଜସ୍ ବଟଲରକୁ ଛାଡ଼ିଦେଲେ ହ୍ୟାରି ବ୍ରୁକ୍ସ ତ ତାଙ୍କର ଚମତ୍କାର ବ୍ୟାଟର, ଯିଏକି ମାନେ ବର୍ତ୍ତମାନ ହଉଛି upcoming batter of the world in T20ରେ, ସେ ମାତ୍ର 17 ରନ୍ ଆଉଟ୍ ହେଇଛନ୍ତି। ଏବଂ ଯାହାକି ଦେଖିବାକୁ ଗଲେ ରବି ବିଷ୍ଣୋଇ ଭଲ ବୋଲିଂ କରିଛନ୍ତି ଏବଂ ସବୁଠୁ ବ୍ରେକ୍ ଲଗେଇଛନ୍ତି ହଉଛି ମାନେ ବରୁଣ ଚକ୍ରବର୍ତ୍ତୀ, ଯିଏକି ତାଙ୍କର ହୋମ ଗ୍ରାଉଣ୍ଡରେ ସେ ମ୍ୟାଚ୍ ଖେଳୁଛନ୍ତି, ବଢିଆ ପ୍ରଦର୍ଶନ କରିଛନ୍ତି ଏବଂ ବ୍ରେକ୍ ଥ୍ରୁ ଆଣିଛନ୍ତି। ଯୋଉ ପାର୍ଟନରସିପ୍ ଡେଭଲପ କରୁଥିଲା ବଟଲର ଏବଂ ବ୍ରୁକ୍ସଙ୍କ ମଧ୍ୟରେ, ତାକୁ ସେ ହଉଛି ମାନେ ବ୍ରେକ୍ କରିଛନ୍ତି, ଯାହାଫଳରେ କି ଭାରତ କମ୍ଫର୍ଟେବଲ ପୋଜିସନରେ।
ସେ ଅର୍ଶଦୀପ ଏବଂ ବରୁଣଙ୍କ ପ୍ରଦର୍ଶନ ହାର୍ଦ୍ଦିକ ପାଣ୍ଡ୍ୟାଠୁ ଆଜି ବେଶ ଉନ୍ନତ।
ନିଶ୍ଚିତ ରୂପେ ହାର୍ଦ୍ଦିକ ପାଣ୍ଡ୍ୟା ପାର୍ଟ ଟାଇମ୍ ବୋଲର ହିସାବରେ ଆଜି ଗୋଟିଏ ତ୍ରୁଟି ଭାରତୀୟ ମ୍ୟାନେଜମେଣ୍ଟ କରିଥିଲା, ଯେହେତୁ ଜଣେ ହଉଛି ସିନିୟର ବୋଲରଙ୍କୁ ଖେଳିବା କଥା, ପେସ୍ ବୋଲରକୁ ଖେଳିବା କଥା, ଅଭିଜ୍ଞ ବୋଲରକୁ ଖେଳିବା କଥା, କିନ୍ତୁ ଗୋଟିଏ ବୋଲର ସର୍ଟରେ ଯାଇଥିଲେ ଏବଂ ପାର୍ଟ ଟାଇମ୍ ବୋଲର ମାନଙ୍କ ଉପରେ ଭାରତୀୟ ଦଳ ନିର୍ଭର କରିଥିଲା। ଆମେ ଦେଖିବାକୁ ଗଲେ ହଉଛି ନୀତିଶ କୁମାର ରେଡ୍ଡି, ସେ ଅନ୍ୟପଟେ ଦେଖିବାକୁ ଗଲେ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି 2 ଓଭର 28 ରନ୍ ଦେଇଥିଲେ, ଏକ୍ସପେନ୍ସିଭ ହେଇଥିଲେ, ତଥାପି ସେ ବ୍ରେକ୍ ଥ୍ରୁ ଦେଇଛନ୍ତି ଭାରତକୁ।
ତ ନିହାତି ସାର୍, କିଏ କାହା ଉପରେ ଭାରି ରହିବ, ଇଡେନର ମ୍ୟାଚ୍ କାହା ସପକ୍ଷରେ ଯିବ ତା ଉପରେ ନଜର ରହିବ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ଯୋଡ଼ି ହୋଇଥିବାରୁ। ଶ୍ରୀ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା ପାଇଁ ରହିଥିଲେ।